ଦିନକୁ ଦିନ ବର୍ତ୍ତମାନ ଆତ୍ମହତ୍ୟାର ଯେଉଁ ରେଟ୍ ବଢ଼ି ବଢ଼ି ଚାଲିଛି, ପ୍ରତ୍ୟେକ ଦିନ ଆପଣ ଗଣମାଧ୍ୟମରେ ଦେଖୁଥିବେ ଚର୍ଚ୍ଚା ହେଉଛି କେଉଁଠି ନା କେଉଁଠି କିଏ ଆତ୍ମହତ୍ୟା କରୁଛନ୍ତି ଏବଂ କାହିଁକି ଏପରି ନିଷ୍ପତ୍ତି ନେଉଛନ୍ତି, ଯେଉଁ ଆତ୍ମହତ୍ୟା ଦିନକୁ ଦିନ ବଢ଼ୁଛି, ସେ ବିଷୟରେ ଆମେ ନିଶ୍ଚିତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମାନସିକ ବିଭାଗର ବିଶେଷଜ୍ଞ ଅଛନ୍ତି ଡ଼କ୍ଟର ସମ୍ରାଟ କର, କଟକରୁ। ଆଲୋଚନା କରିବା। ସାର୍, ନିଶ୍ଚିତ ଭାବେ କାମୟାବ ଟିଭିକି ସ୍ୱାଗତ କରିବି। ସାର୍, ବର୍ତ୍ତମାନ ଦେଖାଯାଉଛି କିଛି ଦିନ ହେଲା କଣ୍ଟିନ୍ୟୁ ପ୍ରୋସେସ୍ରେ ଆତ୍ମହତ୍ୟା ବଢ଼ି ବଢ଼ି ଚାଲିଛି। ଆର ମୁଖ୍ୟ କାରଣ କ'ଣ ହୋଇପାରେ?
ଆମ ରିସର୍ଚ୍ଚରୁ ଜଣାପଡ଼ିଛି, ଯେଉଁମାନେ ଆତ୍ମହତ୍ୟା କରନ୍ତି ତାର ପ୍ରାୟ 90% ଲୋକଙ୍କର କିଛି ନା କିଛି ଗୋଟେ ମାନସିକ ସମସ୍ୟା ରହିଛି। ମାନସିକ ସମସ୍ୟା କ'ଣ? ଯେମିତି ମାନସିକ ଅବସାଦ ବା ଡିପ୍ରେସନ୍, ସେଇଟା ଗୋଟେ ମୁଖ୍ୟ କାରଣ। ତା ଛଡ଼ା ଦ୍ୱିତୀୟ ମୁଖ୍ୟ କାରଣ ହେଲା ବା ଅନ୍ୟ ଇମ୍ପୋର୍ଟାଣ୍ଟ ମୁଖ୍ୟ କାରଣ ହେଲା ଯେମିତି ନିଶା ସେବନ, କେତେ ଜଣଙ୍କର ସନ୍ଦେହ ଯେ ମୋ ବିରୁଦ୍ଧରେ ଲାଗିଛନ୍ତି, ମୋତେ କାହିଁ ବାଡ଼େଇ ଦେବେ, ମାରିଦେବେ, ମୋ ସ୍ତ୍ରୀର ଚରିତ୍ର କି ମୋ ସ୍ୱାମୀର ଚରିତ୍ର ଉପରେ ସନ୍ଦେହ କରିକିନା ବି କେତେ ଜଣ ଆତ୍ମହତ୍ୟା କରୁଛନ୍ତି। ମୁଖ୍ୟ କାରଣ ହେଲା ପରିବାର ଠାରୁ, ସମାଜ ଠାରୁ ଦୂରେଇ ଯିବା, ସେଇଟା ହେଉଛି ଗୋଟେ ମୁଖ୍ୟ କାରଣ। କାରଣ ଯେତେ ଦେଖୁଛନ୍ତି ୟଙ୍ଗ ଏଜ୍ର ପିଲାଙ୍କର ଆଜିକାଲି ଦେଖୁଥିବେ ବେଶୀ ଏଇ ଯେଉଁ ମାନସିକ ବିଷାଦ ବଢ଼ିଯାଇଛି। ସବୁଠାରୁ କ'ଣ ଆମେ ସବୁଠାରୁ ମାନସିକ ଚାପ, ମାନସିକ ବିଷାଦର ବା ସୁଇସାଇଡ଼ର ମୁଖ୍ୟ କାରଣ ହେଲା ମାନସିକ ଚାପ। ମାନସିକ ଚାପ କେତେବେଳେ ପଡ଼େ ନା ଆପଣ ଭଲ ପାଉଥିବା ଜିନିଷ ଆପଣଙ୍କଠୁ ଛଡ଼େଇ ନେବା। ଆପଣ ବର୍ତ୍ତମାନ ଭଲ ପାଉଛନ୍ତି, ଆପଣ ବୁମ୍ଟାକୁ ବେଶୀ ଭଲ ପାଉଛନ୍ତି, ଆପଣଙ୍କୁ ଗୋଟେ ଛଡ଼େଇ ଦେବି, ଆପଣଙ୍କ ପାଇଁ ବଡ଼ ଚାପ ପଡ଼ିବ ନା ନାହିଁ? କିନ୍ତୁ ଯୁବ ସମାଜ ଯଦି ଆପଣ ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା କେତେ ଦେଖୁଥିବେ, ନିଶ୍ଚୟ ଲଭ୍ ଆଫେୟାର୍ ଗୋଟେ ଇଏ ହେଉଛି, ତାର ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡ ଗୋଟେ ଛାଡ଼ି ଦେଉଛି ତାକୁ। ଆଉ ଇଏ ଯୁବ ସମାଜ ଆଉ ଏତେ ନାହାନ୍ତି ଯେ ତାକୁ ସହିବା, କାହିଁ ସେଇ ଭଳିଆ ଚାପ ସେମାନେ ନେଇନାହାନ୍ତି। ଯଦି ଯେଉଁ ଛୋଟ ଛୋଟ ଚାପ ନେବେ, ଛୋଟ ଛୋଟ ଚାପ ନେଇକି ସେଥିରୁ ଯେଉଁ ଶିଖିବେ, ସେ ଲର୍ଣ୍ଣିଂଟା ହୁଏତ ସେତେ ଅନୁସାରେ ଆସିନାହିଁ, ଯାହାଫଳରେ କି ବହୁତ ଶୀଘ୍ର ଭାଙ୍ଗି ପଡ଼ୁଛନ୍ତି। ଏବଂ ଯେତେବେଳେ ମନ ଦୁଃଖ ହେବ, ଯେତେବେଳେ ଗୋଟେ ବନ୍ଧୁ ପାଖକୁ ଯାଉଛନ୍ତି, ପରିବାର ପାଖକୁ ଯାଉଛନ୍ତି ଯେ କହିଯାଉଛି ମୋର ଡିପ୍ରେସନ୍ ହେଉଛି, ମନ ଦୁଃଖ ହେଉଛି, ସେତେବେଳେ ସେ ବନ୍ଧୁ ପରିବାର ଦାୟିତ୍ୱ ଅଛି କିଭଳି ମାନସିକ ରୋଗ ବିଶେଷଜ୍ଞ ପାଖ କି ପ୍ରଫେସନାଲ୍ ସାଇକୋଲୋଜିଷ୍ଟ ସେମାନଙ୍କ ହେଲ୍ପ ନେବା। କି ନେଇ ନ କହିକି ଆଗ ସେମାନେ କହିଦେଉଛନ୍ତି ହେ ସେଗୁଡ଼ା ମୁଣ୍ଡରେ ପୁରାନା, ସେସବୁ କିଛି ମନରେ ପୁରାନା, ତୋର କିଛି ହେବ ନାହିଁ, ସେଗୁଡ଼ା କିଛି ରୋଗ ନୁହେଁ। କିନ୍ତୁ ଏ ଗୋଟେ ମାନସିକ ବିଷାଦ, ଆକୁ ଚିକିତ୍ସା କରି ଭଲ ହେଇପାରିବ, ସେଇଟା ଲୋକମାନଙ୍କ ମନରେ ବି ଆସୁନାହିଁ।
ସାର୍, କେଉଁଠି ନା କେଉଁଠି ସବୁବେଳେ ଦେଖିବାକୁ ମିଳିଛି ବେଶୀ ଯୁବପିଢ଼ି ସେଇମାନେ ଏଇ ବର୍ତ୍ତମାନ ସୁସାଇଡ଼୍ କରିବା ପାଇଁ ବେଶୀ ଆଗ୍ରହ ହେଉଛନ୍ତି ଏବଂ ସୁସାଇଡ଼୍ ମଧ୍ୟ କରୁଛନ୍ତି। ଏ କ୍ଷେତ୍ରରେ କ'ଣ କଲେ ସୋସାଇଟି ପାଇଁ ଏବଂ ସେମାନଙ୍କ ପାଖରେ କ'ଣ ଆୱାରନେସ୍ ପହଞ୍ଚିଲେ ସେମାନେ ଏଥିରୁ ନିବୃତ୍ତ ରହିବେ?
ପ୍ରଥମ କଥା ଆମେ ଜାଣିବା କଥା ଯେ ଇଏ ଆତ୍ମହତ୍ୟା ଇଏ ବି ଗୋଟେ ମାନସିକ ସମସ୍ୟା ହେଇପାରେ। କାରଣ ଯେଉଁମାନେ ଆତ୍ମହତ୍ୟା କରନ୍ତି ଦୁଇ ପ୍ରକାର, ଗୋଟେ ହେଉଛି ହଠାତ୍, ତାକୁ କହନ୍ତି ଇମ୍ପଲସିଭ୍ ସୁଇସାଇଡ଼୍, କିଛି ନଥିବ ସେଟାରେ ହଠାତ୍ ଜାଣି ହୁଏନି। ଏତେ ଆମେ ବାଲାନ୍ସ କରିକି ରଖିବା ସେତେବେଳେ ଆମକୁ ଏତେ କିମ୍ବା ଛୋଟ ଛୋଟ ଜିନିଷରୁ ଶିଖିବା, ମାନସିକ ଚାପରୁ ଶିଖିବା, ଆମେ ଭାବିବା ଯେ ଆଗରୁ ଏମିତି ଚାପ ପଡ଼ିଥିଲେ କେମିତି ଆମେ ତାକୁ ଅତିକ୍ରମ କରୁଥିଲେ। ତେଣୁ ଏବେ ବି ଯେଉଁଟା ଆସିଛି ସେଇଟା କେବେ ବି ପରମାନେଣ୍ଟ ନୁହେଁ। ସୁଖ ପରେ ଦୁଃଖ ଆସିବ, ଦୁଃଖ ପରେ ସୁଖ ଆସିବ। ଏଭଳି କୌଣସି କାର୍ଯ୍ୟ ମୁଁ ଆତ୍ମହତ୍ୟା କରିବି ନାହିଁ। ଯଦି ଦରକାର ମୋ ବନ୍ଧୁ ପରିବାରଙ୍କ ସାହାଯ୍ୟ ନେବି, ପ୍ରଫେସନାଲଙ୍କ ହେଲ୍ପ ନେବି, ସେ ଯେଉଁ ଅନୁସାରେ କହୁଛନ୍ତି ଯଦି ଔଷଧ ଦରକାର କି କାଉନସିଲିଂ ଦରକାର ସେଇ ଅନୁସାରେ ମୁଁ ଚିକିତ୍ସା ନେବି, ନିଶ୍ଚୟ ଭଲ ହେଇପାରିବ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଯେତେବେଳେ ବି ଯେକୌଣସି ପରିସ୍ଥିତି ଆସୁ, ସୁଖ ହେଉ ବା ଦୁଃଖ ହେଉ, ସେ ପରିସ୍ଥିତିରେ ନିଜକୁ ସମ୍ଭାଳିବାର ଆବଶ୍ୟକତା ଅଛି।